ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆମେ ନେଇ ଆସିଛୁ ଦେଶ ବିଦେଶ ରାଜ୍ୟରୁ 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ, କ'ଣ ରହିଛି ଆଜି ସନ୍ଧ୍ୟାର ଖବର, ତା ଉପରେ ନଜର ପକାଇବା। ଝିଅ ବାହାଘର କରିବେ ସରକାର, ଲାଗୁ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏହାକୁ ଦୃଷ୍ଟିରେ ରଖି ଚଳିତ ବଜେଟରେ ନାରୀକୁ ଗୁରୁତ୍ୱ ଦେଇଛନ୍ତି ସରକାର। ଏଥିପାଇଁ ସରକାର ଖୋଲି ଦେଇଛନ୍ତି ପାଣ୍ଠି। ରାଜ୍ୟ ମହିଳାଙ୍କୁ ସଶକ୍ତିକରଣ ଦୃଷ୍ଟିରେ ରଖି ସୁଭଦ୍ରା ପ୍ଲସ୍ କାର୍ଯ୍ୟକାରୀ କରାଯିବ। ସୁଭଦ୍ରା ପ୍ଲସ୍ରେ କିଶୋରୀ ସୁଭଦ୍ରା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସଖୀ, ସୁଭଦ୍ରା ଯାତ୍ରୀ, ସୁଭଦ୍ରା ସଂଘ ଏବଂ କୁହା ସୁଭଦ୍ରା, ସୁଭଦ୍ରା ସହଯୋଗୀ, ସୁଭଦ୍ରା ପଣ୍ଡିତ, ସୁଭଦ୍ରା ସୁଭଦ୍ରା ଏବଂ ସୁଭଦ୍ରା ବୃତ୍ତି ଭଳି ନୂଆ ପଦକ୍ଷେପ ନେବେ ରାଜ୍ୟ ସରକାର ବୋଲି କହୁଛନ୍ତି। ତେବେ 2036 ସୁଦ୍ଧା ଏଥର ଓଡ଼ିଶା ବିକଶିତ ହେବ ଏବଂ ରାଜ୍ୟରେ କୌଣସି ପ୍ରକାର ଏବେ ବେରୋଜଗାରୀ ନଥିବେ, ରାଜ୍ୟରେ ଦାଦନ ଖଟିବା ପାଇଁ ଯାଉନଥିବେ, ଓଡ଼ିଶା ହେବ ଶ୍ରେଷ୍ଠ ରାଜ୍ୟ। ଆଉ ତା ସହିତ ମଧ୍ୟ ବଜେଟରେ 16ଟି ନୂଆ ଯୋଜନା ବ୍ୟବସ୍ଥା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗରିବ ଝିଅ ବିବାହ ପାଇଁ କି ନୂଆ ଯୋଜନା, କନ୍ୟା ବିବାହ ଯୋଜନା ଆରମ୍ଭ କରିଛନ୍ତି। ନୂଆ ଯୋଜନା ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ପାଇଁ କି ଏଥର ପୁଷ୍ଟି ମିଶନ ପ୍ରତିଷ୍ଠା ପାଇଁ କି ମଧ୍ୟ ଯୋଜନା କରିଛନ୍ତି। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପାଇଁ ଅଙ୍ଗନବାଡି ପିଲାଙ୍କୁ ୟୁନିଫର୍ମ ପ୍ରଦାନ କରାଯିବ। ବାଲ୍ୟ ବିବାହ ରୋକିବା ପାଇଁ ଆଦିତ୍ୟ ନାମରେ ନୂଆ ଯୋଜନା ଅଛି। ତେବେ ଆମ କୁନି ପିଲା ନାମରେ ମଧ୍ୟ ନୂଆ ଯୋଜନା ଆରମ୍ଭ ହେଉଛି। ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା ପାଇଁକି ଏଥର 193 କୋଟି ଟଙ୍କା। ତା ସହିତ ନବମ ଶ୍ରେଣୀ ପିଲାଙ୍କୁ ମିଳିବ ମାଗଣା ସାଇକେଲ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ୟୁନିଫର୍ମ ଏବଂ 194 କୋଟି ଟଙ୍କା ବ୍ୟୟବରାଦ। ରାଜ୍ୟର ବିଭିନ୍ନ ସ୍ଥାନରେ ବିଶ୍ୱ ଦକ୍ଷତା କେନ୍ଦ୍ର ପ୍ରତିଷ୍ଠା କରାଯିବ। ନୂଆ ଓଡ଼ିଶା ଯୋଜନା ପାଇଁ 135 କୋଟି ଟଙ୍କା। ସୁଭଦ୍ରା ସୁରକ୍ଷା ଯୋଜନା ପାଇଁ 153 କୋଟି ଟଙ୍କା। ଶ୍ରୀ ଜଗନ୍ନାଥ ଦର୍ଶନ ମାଗଣା ଯେମିତି ଯାଇ କରିପାରିବେ, ସେ ନେଇକି ମଧ୍ୟ 30 କୋଟି ଟଙ୍କା। ତେବେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟି ଟଙ୍କା। ଓଡ଼ିଶା ପୁଷ୍ଟି ମିଶନ ପାଇଁ 100 କୋଟି ଟଙ୍କା ଏବଂ ଅଟଳ ବସଷ୍ଟାଣ୍ଡ ଅଛି, ତା ସହିତ ମଧ୍ୟ ସମୁଦ୍ର ସହର ଅଛି। ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ପାଇଁ 100 କୋଟି ଟଙ୍କା ଅଛି। ଏମିତି ଚାଷୀମାନଙ୍କ ପାଇଁ ଅଛି। ଏମିତି ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଯୋଜନା ନୂଆ କରିଛନ୍ତି ସରକାର, ଯାହାଫଳରେ ଓଡ଼ିଶା ଅଗ୍ରଗତି ହେବ। ଓଡ଼ିଶାରେ କୌଣସି ପ୍ରକାର ଦାଦନ ଖଟିବେ ନାହିଁ ଏବଂ ଓଡ଼ିଶାରେ 3 ବର୍ଷରେ 1.5 ଲକ୍ଷ ନିଯୁକ୍ତି ମଧ୍ୟ। ବଡ଼ ଘୋଷଣା କଲେ ମନ୍ତ୍ରୀ, କହିଲେ ରହିବନି ପିଇବା ପାଣି ସମସ୍ୟା, ସବୁ ଗାଁରେ ପହଞ୍ଚିବ ପାଣି ପାଇପ୍। ଅନେକ ଗାଁ ଅଛନ୍ତି ଯେ ବିଶୁଦ୍ଧ ପାନୀୟ ଜଳ ପାଉନାହାନ୍ତି, ଯାହାଫଳରେ ଜଳ ମଧ୍ୟ ତାଙ୍କ ଗାଁରେ ପହଞ୍ଚୁନାହିଁ। ଏନେଇ ସରକାର ନୂଆ ନିଷ୍ପତ୍ତି ଆରମ୍ଭ କରିଛନ୍ତି। କହିଛନ୍ତି ଯେ ଏଥର ଗୃହତ ଲିଖିତ ଉତ୍ତର ରଖିଛନ୍ତି ପାନୀୟ ଯୋଗାଣ ମନ୍ତ୍ରୀ। ମଧ୍ୟ କହିଛନ୍ତି, ରାଜ୍ୟରେ 6794ଟି ପଞ୍ଚାୟତ ରହିଛି, 52,063ଟି ୱାର୍ଡ ମଧ୍ୟ ରହିଛି। ବିଶୁଦ୍ଧ ପାଣି ଯୋଗାଇ ମଧ୍ୟ ଦିଆଯାଉଛି। 2026 ସୁଦ୍ଧା ଆହୁରି 40,193ଟି ୱାର୍ଡକୁ ପାଣି ପାଇପ୍ ସୁବିଧା ପହଞ୍ଚାଇବାର ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତେବେ ଶ୍ରୀମନ୍ଦିରରେ ପଶିଥିଲେ ଦୁଇ ବିଦେଶୀ, ଚର୍ଚ୍ଚା ଧରିଲେ ଆଉ ପୋଲିସ ତାପରେ ଛାଡ଼ିଦେଲା। ମହାପ୍ରଭୁଙ୍କୁ ଦର୍ଶନ ସାରିଲେ ଏବଂ ଅଣ ହିନ୍ଦୁ ପ୍ରବେଶ ନିଷେଧ ଥିବାବେଳେ ଦୁଇ ଜଣ ବିଦେଶୀ ସାଧୁ କିଭଳି ପହଞ୍ଚିଥିଲେ? ଧୋତି ଏବଂ ଚୁଡ଼ିଦାର ପିନ୍ଧି ମୁଣ୍ଡରେ ଗାମୁଛା ଗୁଡ଼ାଇ ଅତି ଚତୁରତା ସହିତ ଦର୍ଶନ ମଧ୍ୟ କରିଥିଲେ। ତାପରେ ଯେତେବେଳେ ବାହାରକୁ ଉତ୍ତର ଦ୍ୱାର ପଟେ ଆସୁଥିଲେ, ସେହି ସମୟରେ ଚର୍ଚ୍ଚା ମାନେ ଧରିଥିଲେ, ତୁରନ୍ତ ପୋଲିସକୁ ଡାକିଥିଲେ ଆଉ ପୋଲିସ ତାଙ୍କୁ ଦେଖି ଛାଡ଼ି ମଧ୍ୟ ଦେଇଥିଲା। ତେବେ ପ୍ରଶ୍ନ ଉଠୁଛି, ପୋଲିସ ମନ୍ଦିର ସୁରକ୍ଷା ଦିଗରେ ପୋଲିସ କେତେ ସତର୍କ ଅଛି? ପୋଲିସ କାହିଁ ଛାଡ଼ି ଦେଇଥିଲା, ସେ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ଗ୍ରୀଷ୍ମ ପ୍ରବାହ ପାଇଁ ସକାଳୁଆ ପାଠପଢ଼ା ସହିତ ପରୀକ୍ଷା କରିବାକୁ ନିର୍ଦ୍ଦେଶ। ତେବେ ରାଜ୍ୟରେ ତାପମାତ୍ରା ବଢ଼ିବାରେ ଲାଗିଛି। ଖରା ତାତି ଅସହ୍ୟ ହେଉଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ପ୍ରଭାବିତ କରୁଛି। ଏଭଳି ପରିସ୍ଥିତିରେ ଦୃଷ୍ଟିକୁ ରଖି ସକାଳୁଆ ପାଠପଢ଼ା ଆରମ୍ଭ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏନେଇ ବିଭାଗ ପକ୍ଷରୁ ଏକ ଏସ୍ଓପି ଜାରି କରାଯାଇଛି। ଏଥିସହିତ ବିଶ୍ୱବିଦ୍ୟାଳୟ ଏବଂ କୁଳ ସଚିବ ଏବଂ କଲେଜ ଅଧ୍ୟକ୍ଷକୁ ଉଚ୍ଚଶିକ୍ଷା ବିଭାଗ ଚିଠି ଲେଖି ଆବଶ୍ୟକ ପଦକ୍ଷେପ ନେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମିଳିଥିବା ଆବାସ ଘର ତଦନ୍ତ ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ତେବେ ଏ ନେଇକି ଏକାମ୍ର, ଭୁବନେଶ୍ୱର ମଇଁଷିଖାଲ ଏବଂ ଗଦିଆଖାଲ ଆବାସ ଘର ତଦନ୍ତ ହେବା ପରେ ଘର ପାଇବା ପରେ ଅନ୍ୟକୁ ଘର ଦେଇଥିବା ଅଭିଯୋଗ ହୋଇଛି। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଖାଦ୍ୟ ଯୋଗାଣ ଏବଂ ଉପଭୋକ୍ତା କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। କୁହାଯାଉଛି ଯେ ଏଥର ଯେଉଁମାନେ ଯୋଗ୍ୟ ସେମାନେ ହିଁ ପାଇବା ଯୋଗ୍ୟ, କିନ୍ତୁ ଅନ୍ୟମାନେ ଯଦି ହାତେଇଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ଜଣେ ଘର ପାଇଛି, ଅନ୍ୟକୁ ଭଡ଼ା ଦେଇଛି ବା ଅନ୍ୟକୁ ବିକୁଛି, ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। 5 ବର୍ଷରେ ପଞ୍ଚାୟତରାଜ ବିଭାଗର ବଡ଼ ଧରଣର ଦୁର୍ନୀତି, ମନ୍ତ୍ରୀ ଧରାଇଲେ ଲିଷ୍ଟ। 2025-26 ଆର୍ଥିକ ବର୍ଷର ବିଧାନସଭାର ବଜେଟ୍ ଅଧିବେଶନ ଏହି ସମୟରେ ମଙ୍ଗଳବାର ଦିନ ବା ଆଜି ପଞ୍ଚାୟତରାଜ ରବି ନାରାୟଣ ନାୟକ ଏନେଇକି ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, 5 ବର୍ଷରେ ପଞ୍ଚାୟତରାଜ ବିଭାଗରେ ବଡ଼ ଧରଣର ଦୁର୍ନୀତି ହୋଇଛି। ଦାରିଦ୍ର୍ୟ ଦୂରୀକରଣ ନାଁରେ 28 କୋଟି 25 ଲକ୍ଷ 43 ହଜାର ହରିଲୁଟ୍ ହୋଇଥିବା ଗୃହରେ ମନ୍ତ୍ରୀ ଲିଖିତ ଉତ୍ତର ରଖିଛନ୍ତି। 2021-22 ଆର୍ଥିକ ବର୍ଷରେ 2814ଟି ମାମଲାରେ 4 କୋଟି 28 ଲକ୍ଷ 16 ହଜାର ଦୁର୍ନୀତି ହୋଇଥିବା ବେଳେ 2022-23ରେ 38 ମାମଲାରେ 9 କୋଟି 17 ଲକ୍ଷ ଦୁର୍ନୀତି ହୋଇଛି। ସେଭଳି 2023-24ରେ 2038ଟି ମାମଲାରେ 1 କୋଟି 86 ଲକ୍ଷରେ ଦୁର୍ନୀତି ହୋଇଛି। ତେବେ ଆଉ କିଛି ଦିନ ରହିଲା ଜାଗର। ଶିବରାତ୍ରି ପାଇଁ ଲିଙ୍ଗରାଜ ମନ୍ଦିରରେ ମୁତୟନ ହେବେ 40 ପ୍ଲାଟୁନ ଫୋର୍ସ। ରାତି 10ଟାରେ ଉଠିବ ମହାଦୀପ। ସ୍ୱତନ୍ତ୍ର ପଦକ୍ଷେପ ଭବନୀ ସମ୍ମିଳନୀ କକ୍ଷରେ ଆୟୋଜିତ ସମନ୍ୱୟ ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ଚଟାଣ କାର୍ପେଟ ବିଛା, ପୋଲିସ ପ୍ରଶାସନ ପକ୍ଷରୁ 40 ପ୍ଲାଟୁନ ଫୋର୍ସ ମୁତୟନ ଉପରେ ଆଲୋଚନା ମଧ୍ୟ ହୋଇଛି। ମନ୍ଦିର ସେବାୟତ ଏବଂ ଭିଭିଆଇପି ମାନଙ୍କ ପାଇଁ ନିମନ୍ତେ ପୃଥକ ଦ୍ୱାର କରାଯାଇଛି। 26 ତାରିଖରେ ଭୋର 3ଟା 30 ମିନିଟରୁ ପୂର୍ବାହ୍ନ 11ଟା ଏବଂ ସନ୍ଧ୍ୟା 6ରୁ ରାତି 12ଟା ପର୍ଯ୍ୟନ୍ତ ମନ୍ଦିର ଖୋଲାଯିବ। ରାଜ୍ୟରେ 108ଟି ଭଳି ଆରମ୍ଭ ହେବା ପାଇଁ ଯାଉଛି 109 ସେବା। ମୃତ ବ୍ୟକ୍ତିଙ୍କୁ ହସ୍ପିଟାଲ ନେବ, ଘରକୁ କିମ୍ବା ଶ୍ମଶାନକୁ ନେବ। ତେବେ 20ରୁ 30 ମିନିଟ୍ ଭିତରେ ଆମ୍ବୁଲାନ୍ସ ପହଞ୍ଚିବା ସହିତ ଆହତ ଏବଂ ରୋଗୀଙ୍କୁ ତୁରନ୍ତ ହସ୍ପିଟାଲରେ ପହଞ୍ଚାଉଥିଲା। ଠିକ୍ ସେହିପରି 109 ସେବା ଆରମ୍ଭ ହେବା ପାଇଁ ଯାଉଛି। ଯଦି କୌଣସି ବ୍ୟକ୍ତିଙ୍କର ହସ୍ପିଟାଲରେ ମୃତ୍ୟୁ ହୁଏ, ତେବେ ତାଙ୍କୁ ହସ୍ପିଟାଲ ବା ଘରକୁ ଶ୍ମଶାନକୁ ନିଆଯିବ, ସେ ନେଇକି ମଧ୍ୟ କରାଯିବ। ଏଥିପାଇଁ କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ। ଫୋନ୍ କରିବାର 20ରୁ 30 ମିନିଟ୍ ଭିତରେ ସେବା ମିଳିବ। ପ୍ରଥମ ପର୍ଯ୍ୟାୟରେ ଏହା ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ମେଡିକାଲ କଲେଜରେ ଆରମ୍ଭ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ଏନେଇକି ବଜେଟର ସ୍ୱତନ୍ତ୍ର ଅର୍ଥ ବରାଦ ମଧ୍ୟ ହୋଇଛି। ଏହାଦ୍ୱାରା ସରକାରୀ ହସ୍ପିଟାଲ ମୃତ୍ୟୁ ପରେ ଶବ ନେବାର ଯେଉଁ ସମସ୍ୟା ହେଉଥିଲା, ତାହା କମିଯିବ ବୋଲି ମନ୍ତ୍ରୀ ମହାଲିଙ୍ଗ କହିଛନ୍ତି। ଆଜିଠୁ କଂଗ୍ରେସର ବିଶାଳ ପଦଯାତ୍ରା। ପୁରୀ ଅଭିମୁଖେ 3 ଦିନିଆ ଯାତ୍ରା କରିବ ଦଳ। ତେବେ ଫୁଲ ଜୋଶରେ କଂଗ୍ରେସ। ରାଜ୍ୟରେ ସଂଗଠନକୁ ସୁଦୃଢ଼ କରିବା, ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଦଳର ରଣନୀତି ପ୍ରସ୍ତୁତ କରିବାକୁ କଂଗ୍ରେସ ଆରମ୍ଭ କରିବ ସଂକଳ୍ପ ପଦଯାତ୍ରା। ପୁରୀ ଅଭିମୁଖେ 3 ଦିନିଆ ପଦଯାତ୍ରା କରାଯିବ। ଭୁବନେଶ୍ୱର ବିମାନ ବନ୍ଦରରୁ ପୁରୀ ଯାଏଁ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ସଂକଳ୍ପ ପଦଯାତ୍ରା କରିବ କଂଗ୍ରେସ। ବଢ଼ିଲା ବିଧାୟକଙ୍କ ହାତ ପାଣ୍ଠି, 5 କୋଟିକୁ ବୃଦ୍ଧି କଲା ଏମଏଲଏ ଲାଡ ଖର୍ଚ୍ଚ। ତେବେ କୁହାଯାଉଛି, ଏମଏଲଏ ଲାଡ ଖର୍ଚ୍ଚ 5 କୋଟିକୁ ବୃଦ୍ଧି କରାଯାଇଛି। ପୂର୍ବରୁ ବିଧାୟକ ହାତ ପାଣ୍ଠି ଖର୍ଚ୍ଚ ପରିମାଣ 3 କୋଟି ରହିଥିଲା। ବଜେଟ୍ ଉପସ୍ଥାପନ ବେଳେ ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ବଜେଟରେ 735 କୋଟିର ଟଙ୍କାର ବ୍ୟବସ୍ଥା କରାଯାଇଛି। ନିର୍ବାଚନ ମଣ୍ଡଳୀର ଭିତ୍ତିକ ଆବଣ୍ଟନ ପାଇଁ ଆହୁରି 142 କୋଟି ଟଙ୍କା ବ୍ୟୟ ବରାଦ ମଧ୍ୟ କରାଯାଇଛି। ଫେବୃଆରୀ ମାସରୁ ଏତେ ଖରା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଦେଇଛି। ଫେବୃଆରୀ ମାସରୁ ରେକର୍ଡ କରୁଛି ତାପମାତ୍ରା। ଡରାଇଲାଣି ଶିମିଳିପାଳର ଜଙ୍ଗଲ ନିଆଁ। ତେବେ ଗତକାଲି ତାପମାତ୍ରା ବାରିପଦାରେ 35 ଡିଗ୍ରୀ ଛୁଇଁଥିବା ବେଳେ ଏବେ ଭୁବନେଶ୍ୱରରେ 37 ଡିଗ୍ରୀ ଛୁଇଁଛି, ଯାହା ସମସ୍ତଙ୍କ ଚିନ୍ତା ମଧ୍ୟ କରିଛି। ସେପଟେ ମଧ୍ୟ ଶିମିଳିପାଳ ଡରାଇଲାଣି, କାହିଁକି ନା ଶିମିଳିପାଳରେ ନିଆଁ ପାଇଁ ଏବେଠୁ ଚିନ୍ତାରେ କର୍ତ୍ତୃପକ୍ଷ। ସ୍ୱତନ୍ତ୍ର ଭାବେ 54ଟି ସ୍କ୍ୱାଡ ଗଠନ କରାଯାଇଥିବା ବେଳେ 290 ଜଣ ସ୍ଥାନୀୟ ଲୋକଙ୍କୁ ନିୟୋଜିତ ମଧ୍ୟ କରାଯାଇଛି। ଆସନ୍ତାକାଲି ପୁରୀ ଶ୍ରୀମନ୍ଦିର 5 ଘଣ୍ଟା ଦର୍ଶନ ବନ୍ଦ ରହିବ। ତେବେ ଏ ନେଇକି ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମଧ୍ୟ ମିଳିଛି। ଶ୍ରୀ ବିଗ୍ରହଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ହେବା ପରେ ଆପାତତଃ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ଦ୍ୱିପହର ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। କିଟ୍ ପିଲାଙ୍କୁ ଡାକି ଆଣି ଦୁର୍ବ୍ୟବହାର କରୁଛି, ଓଡ଼ିଶା ସରକାର ଉପରେ ଭରସା ଅଛି, ନ୍ୟାୟ ମିଳିବ। ତେବେ ପିଲାଙ୍କୁ ଡାକି ଆଣି କଲେଜ ଦୁର୍ବ୍ୟବହାର କରୁଛି ବୋଲି ମୃତ ଛାତ୍ରୀ ପ୍ରକୃତିଙ୍କ ବାପା ସୁନୀଲ କହିଛନ୍ତି। ନେପାଳୀ ପିଲାଙ୍କୁ ଡାକି ଆଣି ଦୁର୍ବ୍ୟବହାର କରାଯାଉଛି। କିଟ୍ ପକ୍ଷରୁ ଅନେକ ଥର ନେପାଳୀ କାର୍ଯ୍ୟକ୍ରମ ହୋଇଛି। କାର୍ଯ୍ୟକ୍ରମରେ କିଟ୍ରେ ପାଠ ପଢ଼ାଅ, ଭଲ ସ୍କୋପ୍ ଅଛି ମଧ୍ୟ କହୁଥିଲେ, କିନ୍ତୁ ଏପଟେ ପ୍ରତି ସେମିଷ୍ଟରରେ ମଧ୍ୟ ଟଙ୍କା ନେଉଥିଲେ, କିନ୍ତୁ କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ। ଆଜି ମୋ ଝିଅ ମୋଠୁ ଦୂରେଇ ଯାଇଛି, ଆଉ କାହା ସହିତ ଏମିତି ନ ହଉ ବୋଲି ବାପା ଜଣକ କହିଛନ୍ତି। ତେବେ ଆଉ 2 ଦିନ ପରେ 21 ତାରିଖରେ ପ୍ରବଳ ବର୍ଷା ହେବ ବୋଲି ସୂଚନା ମିଳୁଛି। ଫେବୃଆରୀ 9 ତାପମାତ୍ରା ଉପରମୁହାଁ ହୋଇଥିଲା। ତେବେ ତା ସହିତ ମଧ୍ୟ ଏବେ ତାପମାତ୍ରାରୁ କିଛି ତ୍ରାହି ମିଳିବ, ଯାହାଫଳରେ ଏବେ 2 ଦିନ ଲଗାତାର ବର୍ଷା ଅଛି ବୋଲି ସୂଚନା ମଧ୍ୟ ମିଳୁଛି। ସୋମବାର ଦିନ 11ଟି ସହରରେ ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀରୁ 37 ଡିଗ୍ରୀ ଥିଲା। ତେବେ ଏହାରି ଭିତରେ ଆଞ୍ଚଳିକ ପାଣିପାଗ ବିଭାଗର ଏକ ଆଶ୍ଚର୍ଯ୍ୟଜନକ ଖବର ଆସିଛି, ଆସୁଛି ବର୍ଷା। ଗତକାଲି ବଲାଙ୍ଗୀରରେ ତାପମାତ୍ରା ମଧ୍ୟ 37 ଡିଗ୍ରୀ ଥିଲା, କିନ୍ତୁ ଏବେ କୁହାଯାଉଛି ବର୍ଷା ନେଇକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼କୁ ୟେଲୋ ଆଲର୍ଟ କରାଯାଇଛି।
ଗତ 2 ବର୍ଷ ମଧ୍ୟରେ 207 ଜଣ ଦାଦନ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ବାହାର ରାଜ୍ୟକୁ ଯାଇ ପ୍ରାଣ ହରାଇଛନ୍ତି 207 ଦାଦନ। ସେହିପରି 3 ବର୍ଷରେ 262 ଜଣ ଦାଦନଙ୍କ ଜୀବନ ଯାଇଛି। ଦାଦନମାନଙ୍କୁ ଫେରାଇ ଆଣିବାକୁ ସରକାର ପ୍ରାୟ 30 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିସାରିଲେଣି। ଏନେଇ ଗୃହରେ ଉତ୍ତର ରଖିଛନ୍ତି ଶ୍ରମ ମନ୍ତ୍ରୀ। ପରୀକ୍ଷା ପାଇଁ ବାକି ଥିଲା ମାତ୍ର 20 ମିନିଟ୍। ରାସ୍ତା ଜାମ୍ ଥିବାରୁ ଉଡ଼ିଗଲେ ଛାତ୍ର, ଆଉ ପହଞ୍ଚିଲେ ପରୀକ୍ଷା ହଲରେ। ଏଭଳି ଘଟଣା ଘଟିଛି ମହାରାଷ୍ଟ୍ରର କୋହ୍ଲାପୁରରେ। ଆଶ୍ଚର୍ଯ୍ୟଜନକ ଘଟଣା। ଛାତ୍ରର ପରୀକ୍ଷା ପାଇଁ ରାସ୍ତା ଜାମ୍ ଥିବାରୁ କେନ୍ଦ୍ରରେ ପହଞ୍ଚିବା ପାଇଁ ବହୁତ ସମୟ ଲାଗିବାର ଥିଲା। ଏପରିକି ପାଖାପାଖି ଘଣ୍ଟାଏ ଲାଗିଥାନ୍ତା। ତେବେ ଏ ନେଇକି ପ୍ରଥମ ବର୍ଷର ଛାତ୍ର ସମର୍ଥ ପରୀକ୍ଷାର କେନ୍ଦ୍ରରେ ପହଞ୍ଚିବା ପାଇଁ ପାରାଗ୍ଲାଇଡିଂରେ ସାହାଯ୍ୟ ନେଇଥିଲେ, ଯାହାକୁ ବର୍ତ୍ତମାନ ଚର୍ଚ୍ଚା ନେଇ ବୃଦ୍ଧି ପାଇବାରେ ଲାଗିଛି। ତେବେ କୁହାଯାଉଛି ଯେ ସମର୍ଥ ପଞ୍ଚଗଞ୍ଜର ଆଖୁ ରସ ବିକ୍ରେତା ଭାବରେ କାମ କରୁଥିଲେ। ତାଙ୍କ ଦୋକାନ ଚଲାଇବା ସମୟରେ ସେ ପରୀକ୍ଷା ବିଷୟରେ ଭୁଲି ଯାଇଥିଲେ। ସେତେବେଳେ ବନ୍ଧୁଙ୍କ ଫୋନ୍ ପାଇଲେ, ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ କ'ଣ କରିବେ। ରାସ୍ତାରେ ପ୍ରବଳ ଟ୍ରାଫିକ୍ ଥିଲା। ପରୀକ୍ଷା କେନ୍ଦ୍ରରେ ପ୍ରାଚୀନ ଗାଁରେ ମଧ୍ୟ ଥିଲା। ତେବେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପାଇଁ ଅସମ୍ଭବ ଥିଲା, ତେଣୁ ସେ ପାରାଗ୍ଲାଇଡିଂରେ ଯାଇଥିଲେ। ବିପଦରେ ଗଜରାଜ ବଂଶ, ବର୍ଷକରେ ମଲେଣି 81 ହାତୀ, ସୂଚନା ଦେଲେ ମନ୍ତ୍ରୀ। ବିଧାନସଭାରେ ଚାଲିଛି ଆର୍ଥିକ ବର୍ଷର ବଜେଟ ଅଧିବେଶନ। ଏହି ସମୟରେ ମଙ୍ଗଳବାର ଦିନ ବା ଆଜି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନରେ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଉତ୍ତର ରଖି କହିଛନ୍ତି ଯେ ବର୍ଷକରେ ହାରାହାରି 81 ହାତୀଙ୍କର ମୃତ୍ୟୁବରଣ ହୋଇଥିବା ସୂଚନା ମିଳିଛି। ତେବେ ହାତୀ ଶିକାର, ବିଦ୍ୟୁତ ଆଘାତ ଭଳି ବିଭିନ୍ନ କାରଣରୁ ହାତୀ ମୃତ୍ୟୁ ହେଉଛି। 2024 ହାତୀ ଗଣନା ଅନୁଯାୟୀ ରାଜ୍ୟରେ 2013ଟି ହାତୀ ରହିଥିବା ମଧ୍ୟ ମନ୍ତ୍ରୀ କହିଛନ୍ତି। ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଆସନ୍ତା ଗୁରୁବାର ଦିନ ଅପରାହ୍ନ 4ଟା 30ରେ ଶପଥ ନେବେ। ଦଳୀୟ ସୂତ୍ରରୁ ଏହା ଜଣାପଡ଼ିଛି। ବିଜେପି ଏଯାବତ୍ ମୁଖ୍ୟମନ୍ତ୍ରୀ କିଏ ହେବେ ସ୍ପଷ୍ଟ ମଧ୍ୟ କରିନାହିଁ। ଶପଥ ଗ୍ରହଣ କାର୍ଯ୍ୟସ୍ଥଳ ଘୋଷଣା ହୋଇନଥିଲେ ମଧ୍ୟ ସୁଦ୍ଧା ଜବାହରଲାଲ ନେହେରୁ ଷ୍ଟାଡିୟମରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ହେବ ବୋଲି ଜଣାପଡ଼ିଛି। ସେହିପରି 48 ନବନିର୍ବାଚିତ ବିଧାୟକ ବୁଧବାର ଦିନ ବୈଠକ କରି ସେମାନଙ୍କ ନେତା ବାଛିବେ ବୋଲି ମଧ୍ୟ କୁହାଯାଉଛି। ବିଜେପି ଦୀର୍ଘ 27 ବର୍ଷ ପରେ ଦିଲ୍ଲୀ କ୍ଷମତାକୁ ଆସିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଧରିଛି ଦିଲ୍ଲୀର ମୁଖ୍ୟମନ୍ତ୍ରୀ କିଏ ହେବ। ଅଶ୍ଳୀଳ ବିଷୟବସ୍ତୁକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ରକୁ ନୋଟିସ୍ ଜାରି କଲା ସୁପ୍ରିମକୋର୍ଟ। ୟୁଟ୍ୟୁବରେ ଅଶ୍ଳୀଳ ବିଷୟବସ୍ତୁକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ରକୁ ନୋଟିସ୍ ଜାରି କଲା ସୁପ୍ରିମକୋର୍ଟ। ୟୁଟ୍ୟୁବର ରଣବୀର ଆଲାବାଦିଆଙ୍କ ଅଶାଳୀନ ମନ୍ତବ୍ୟ ଚର୍ଚ୍ଚା ପରେ ଅଦାଲତ ଏକ ନୋଟିସ୍ ଜାରି କରିଛି। ମଙ୍ଗଳବାର ଦିନ ସୁପ୍ରିମକୋର୍ଟ ୟୁଟ୍ୟୁବର ଅଶ୍ଳୀଳ ବିଷୟବସ୍ତୁକୁ ନେଇ କହିଛନ୍ତି ଯେ ୟୁଟ୍ୟୁବର୍ସ ମାନେ ଅନଲାଇନ ପ୍ଲାଟଫର୍ମରେ ନିୟମର ଅପବ୍ୟବହାର କରୁଛନ୍ତି। ତେବେ ଯେଉଁ ଚ୍ୟାନେଲ ଗୁଡ଼ିକ ଏପରି କରିବ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କ ଚ୍ୟାନେଲକୁ ସସ୍ପେଣ୍ଡ ମଧ୍ୟ କରାଯିବ। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। କୁହାଯାଉଛି ଯେ ଏସ୍ଏଚଜି ମହିଳା ସିଲେଇ ତାଲିମ ନେଇ ମାସକୁ 15,000 ଟଙ୍କା ପାଇବେ। ମାସ ସାରା 15,000 ଟଙ୍କା ପାଇସାରିଲା ପରେ 2 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇପାରିବେ, ଆତ୍ମନିର୍ଭରଶୀଳ ହୋଇପାରିବେ। ଲକ୍ଷପତି ଦିଦି ଯୋଜନାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରୋତ୍ସାହନ ଦେଉଛନ୍ତି, ଯାହାଫଳରେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଉଛି। ଲକ୍ଷପତି ଦିଦି ଯୋଜନାରେ ସାମିଲ ହେବେ ମଧ୍ୟ 24 ଲକ୍ଷ ମହିଳା। 2027 ସୁଦ୍ଧା ମୁଖ୍ୟମନ୍ତ୍ରୀ ଟାର୍ଗେଟ ରଖିଛନ୍ତି ଯେ ଭାରତରେ ଏବେ ଓଡ଼ିଶାରେ 24 ଲକ୍ଷ ମହିଳା ଲକ୍ଷପତି ଦିଦି ହେବେ। ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଖବର, ରାସନ କାର୍ଡରେ ଯାହାର ଇନକମ୍ ଜିରୋ, ଆର୍ଥିକ ସ୍ୱଚ୍ଛଳ ନାହାନ୍ତି, ତାକୁ କେନ୍ଦ୍ର ସରକାର 1000 ଟଙ୍କା ସହାୟତା ମଧ୍ୟ ଦେବେ। ତେବେ ରାସନ କାର୍ଡ eKYC ଶେଷ ତାରିଖ ମଧ୍ୟ ମାର୍ଚ୍ଚ 31 ତାରିଖ। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ସକାଳ 5ଟା ଆଉ ସନ୍ଧ୍ୟା 5ଟା ଦେଖିବା ପାଇଁ ହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଆଉ ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।